ବରଗଡ଼ ମୁଖ୍ୟ ଡାକ୍ତରଖାନା ତ୍ରୁଟି ହେଲେ ମେସିନ୍‌ର ଦୋଷ, ବୁଲିଦେଖିଲେ ମହିଳା କମିସନ ସଦସ୍ୟା। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା ନୂଆ କଥା ନୁହେଁ। କେତେବେଳେ କାର୍ଡବୋର୍ଡ ଚିକିତ୍ସା ତ ଆଉ କେତେବେଳେ ଅସ୍ତ୍ରୋପଚାର ସମୟରେ ଯନ୍ତ୍ରପାତି ଅଚଳ। କିଛି ସମୟରେ ଅନ୍ଧାରୀ ଚିକିତ୍ସାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାଏ ବରଗଡ଼ ମୁଖ୍ୟ ଡାକ୍ତରଖାନା। କିନ୍ତୁ ସବୁ ଅବ୍ୟବସ୍ଥାରେ ଡାକ୍ତର କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ସବୁରେ ମେସିନ୍‌ର ଦୋଷ ଦେଇ ସ୍ୱାସ୍ଥ୍ୟ ବିଭାଗ ଖସିବାର ବାଟ ପାଇଛି ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ମୁଖ୍ୟ ଡାକ୍ତରଖାନାରେ କିଛିଦିନ ତଳେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ପ୍ରାୟ 30 ଜଣ ମହିଳା ଆସିଥିଲେ। ସମସ୍ତଙ୍କୁ ଏକାଥରକେ ଡାକ୍ତର ନିଶ୍ଚେତକ ଦେଇଥିଲେ। କିନ୍ତୁ ଯନ୍ତ୍ରପାତି ଖରାପ ହେବା କାରଣରୁ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ଏହି ଘଟଣାର ତଦନ୍ତ କରାଯିବ ବୋଲି ଅଧିକାରୀ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଅନ୍ୟ ଉପରେ ଦୋଷ ଦେଇ କାହା ଉପରେ କାର୍ଯ୍ୟାନୁଷ୍ଠାନ ଏଯାଏଁ ହୋଇନି। ଏଭଳି ସମୟରେ ମହିଳା କମିସନ ସଦସ୍ୟା ମୁକ୍ତା ସାହୁ ସ୍ଥିତି ଅନୁଧ୍ୟାନ କରିବାକୁ ଡାକ୍ତରଖାନାକୁ ଯିବା ସମୟର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନିଜେ ସିଡିଏମ୍ଓ ଡକ୍ଟର କେସି ମହନ୍ତ ଚିକିତ୍ସା ବ୍ୟବସ୍ଥା କିଭଳି ଡାକ୍ତରଖାନାରେ ଚାଲିଛି ତାହା ବଖାଣିଛନ୍ତି। ଉଧାରରେ ଯନ୍ତ୍ରପାତି ଆଣି ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ସିଡିଏମ୍ଓ କହିବାରୁ କମିଶନ ସଦସ୍ୟା ଶ୍ରୀମତୀ ସାହୁ ବିରକ୍ତି ପ୍ରକାଶ କରିବା ସହ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ରାଜ୍ୟ ସରକାରଙ୍କୁ କାହିଁକି ଜଣାଉନ? ଏଡିଏମ୍, ଏଫ୍ଡବ୍ଲ୍ୟୁ ନଥିବାରୁ ସେ କୁଆଡ଼େ ଗଲେ? ଉକ୍ତ ଅସ୍ତ୍ରୋପଚାର ଦିନ କାହିଁକି ଜଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇନଥିଲା? ଯଦି ଯନ୍ତ୍ରପାତିର ଅଭାବ ରହୁଛି, କାହିଁକି କ୍ୟାମ୍ପରେ ଏତେ ସଂଖ୍ୟକ ମହିଳାଙ୍କୁ ଡକାଯାଇଥିଲା? ଏହିଭଳି ପ୍ରଶ୍ନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ସେ ପଚାରିଲେ। ଅଧିକାରୀମାନେ କୌଣସି ସନ୍ତୋଷଜନକ ଉତ୍ତର ରଖିନଥିଲେ। ପରେ ମହିଳା କମିଶନ ସଦସ୍ୟା ଶ୍ରୀମତୀ ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ, ଏକ ଟିମ୍ ଗଠନ କରାଯାଇଛି। ଉକ୍ତ ଟିମ୍ ଆସିଥିବା ସବୁ ରୋଗୀଙ୍କୁ ନଜରରେ ରଖାଯାଇଛି। ସମସ୍ତେ ଠିକ୍ଠାକ୍ ଥିବା ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ନିଜ ଦୋଷ ଲୁଚାଉଥିବା ବେଳେ ଯନ୍ତ୍ରପାତି ଅଚଳ ଓ ଅଭାବ ଥିବା ଦର୍ଶାଉଛି। ଏହି ଘଟଣା ପ୍ରଥମ ନୁହଁ। ପୂର୍ବରୁ ଅନ୍ଧାରୀ ଚିକିତ୍ସା ସାମ୍ନାକୁ ଆସିବା ସମୟରେ ମଧ୍ୟ ଜେନେରେଟର ସମସ୍ୟା ଦର୍ଶାଯାଇଥିଲା। ଲିଫ୍ଟ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ତାହା ଅଚଳ। ବିଭିନ୍ନ ବିଭାଗରେ ଡାକ୍ତରଙ୍କ ସମସ୍ୟା। କ୍ୟାନ୍ସର ଡାକ୍ତରଖାନା ଅବସ୍ଥା ମଧ୍ୟ ଦୟନୀୟ। ବହୁ ବିଶେଷଜ୍ଞ ନାହାନ୍ତି। ଅନେକ ଅସୁବିଧା ମୁଖ୍ୟ ଡାକ୍ତରଖାନାରେ ରହିଛି। ଏ ଦିଗରେ କର୍ତ୍ତୃପକ୍ଷ ପଦକ୍ଷେପ ନେବା ସହ ଯେଉଁମାନେ ତ୍ରୁଟିପୂର୍ଣ୍ଣ କାମ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ହେଉଛି।
ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର କରିଥିଲା। ନ୍ୟୁଜ୍ କଭର କଲା ପରେ ମୁଇଁ ଆଜି ସକାଳେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାରପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକିରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେମିତିକି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି।
ତ ନିଶ୍ଚିତ ଭାବେ ଆମେ ସେଦିନ ଏଇ ଘଟଣା ବାବଦକୁ ନେଇକି ଆମେ ସିଡିଏମ୍ଓ ସହିତ ବି ଆଲୋଚନା କରିଥିଲୁ। ସେ ନିଜେ କହିଥିଲେ, ଆମେ ଯେହେତୁ ଗୋଟିଏ ମେସିନ୍ ଅଛି, ତାର ବିକଳ୍ପ ଆମେ ଖୋଜିଛୁ, ପ୍ରାଇଭେଟରୁ ଆଣିକିରି ଆମେ ଅପରେସନ୍ ଆରମ୍ଭ କରିଦେଇଛୁ। କିନ୍ତୁ ଏଡ଼େ ବଡ଼ ହସ୍ପିଟାଲ, ଆପଣଙ୍କର ସରକାର, କିନ୍ତୁ ମେସିନ୍ ଗୋଟେ।
ନିଶ୍ଚିତ ହିସାବେ ଆଜିକା ମୁଇଁ ଯେନ୍ ଜାଗା ଭିଜିଟ୍ କରି ଗଲି ଯେ ଆମର ମାନେ କି ଉଟିକେ, ସେ ଜାଗାନେ ଗୁଟେ ମେସିନ୍ ଠିଆ ହେଇଥିଲା। ସେଟା ଦେଖିଲା ପରେ ମୁଇଁ ଏବେ ସାଙ୍ଗେ ସାଙ୍ଗେ ବାଟେ ଆସିଲା ବେଲକେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍କୁ କଲ୍ କରିଥିଲି। ସେ କହିଲେ ଯେ କି ଆମେ ସାଙ୍ଗେ ସାଙ୍ଗେ ଆପଣ ଲିଖିକରି ଦଉ, ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟା ପଠା ହେବା ବୋଲିକିରି। ନିଶ୍ଚିତ ହିସାବେ ଆରେ ମାସେ ମେସିନ୍ଟା ଖେଦାପାଲି ହସ୍ପିଟାଲ ଥିନ୍ ମାନେ କି ଦୁଇଟା ମେସିନ୍ ଦିଆହେବା।
ମ୍ୟାଡ଼ାମ, ଆଉ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣ ଯଦି ଦେଖିବେ ବିଗତ ଦିନରେ ଯଦି କହିବା, ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇକରି ଆରମ୍ଭ କରି ବଡ଼ ବଡ଼ ମେସିନ୍ ସରକାରୀର ଖାଲି ଖରାପ ହୁଏ, ପ୍ରାଇଭେଟର ଠିକ୍ ରହୁଛି। କାରଣ କ'ଣ? କ'ଣ ଘରୋଇ ହସ୍ପିଟାଲକୁ ସୁଯୋଗ ଦିଆଯାଉଛି?
ନାଇଁ, ହେନ୍ତେ କିଛି ନାଇଁନ। ଏବେ ଦେଖିଥିବେ ଯେ ମାନେ କି ସରକାର ଯାହା ବି ହସ୍ପିଟାଲ ଅଛି, CSC, PHC hospital, ସବୁ ଜାଗାନୁ ପେସେଣ୍ଟ ମାନଙ୍କର ଫ୍ୟାସିଲିଟି କରାହଉଛି। ଏମିତି ନାଇଁ ଯେ କି ସେନ ଖରାପ ହଉଛି ବୋଲି କରିକି। ଅକସ୍ମାତ ମେସିନ୍ର କଥା ଆମେ ତ ସେଥିର୍ ଏଇଟା ନୁହଁ, ମେସିନ୍ କେତେବେଳେ ଅକସ୍ମାତ ଖରାପ ହେଇଯିବା, ସେଟା ଆମେ କ'ଣ କହିପାରମା କି ଯେ ସରକାରୀ ହସ୍ପିଟାଲର ଖାଲି ଖରାପ ହଉଛି କି ସରକାରର ସେଥିର୍ ଦୋଷ ଅଛି ବୋଲିକିରି? ମେସିନ୍ ଜିନିଷ ସେଟା ସେଥିର୍ କୁହା ନାଇଁ ପାରେ। ଲେକିନ୍ ସରକାର ସବୁବେଲେ ଫ୍ୟାସିଲିଟି ଦିଆହଉଛି। ଆଜିକା ଆମେ CSC ମାନଙ୍କୁ ଯାଉଛୁ, CSC ମାନଙ୍କର ରେଜିଷ୍ଟର ଦେଖା ହଉଛି କେତେଟା ପେସେଣ୍ଟ ଦିନକ ରହୁଛନ୍ ବୋଲିକିରି। ମିନିମମ୍ 150, 100 ପେସେଣ୍ଟ ଗୋଟେ ଗୋଟେ CSC ତିନ୍ ଟ୍ରିଟମେଣ୍ଟ ହଉଛନ୍। ହସ୍ପିଟାଲ ଆମେ ଯିମା, ଖେଦାପାଲି ହଉ କି ପଦମପୁର ସବ୍ ଡିଭିଜନ ହସ୍ପିଟାଲ, ହଜାର ହଜାର ପେସେଣ୍ଟ ଆସୁଛନ୍। ଆମର ଛତିଶଗଡ଼ର ପେସେଣ୍ଟ ଆସୁଛନ୍, ଆମର ପ୍ରତ୍ୟେକ ଗାଁନୁ ପେସେଣ୍ଟ ଯାଉଛନ୍। ତ କିଛିର ସରକାରର ସୁବିଧା ପାଉଛନ୍ ବୋଲିକିରି ସେ ଜାଗାକେ ଆସୁଛନ୍। ତ ସରକାର ସବୁବେଲେ ପବ୍ଲିକର ସାଙ୍ଗେ ଅଛେ, ସରକାର ସବୁବେଲେ ଲୋକଙ୍କର ସେବା କରବା ଲାଗି ଅଛେ। ହେନ୍ତା କିଛି ଇସ୍ୟୁ ହିଁ ନାଇଁନ ସରକାର।
ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ, ଆପଣ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ଆଲୋଚନା କରିଥିଲେ, କୋଉଠି ନା କୋଉଠି ଯଦି କହିପାରିବା, ଖେଦାପାଲି ହସ୍ପିଟାଲର କଥା ଯଦି କହୁଛୁ, 7 ମହଲା ବିଶିଷ୍ଟ ମହଲ ରହିଛି, 300 ବେଡେଡ଼ ରହିଛି, କିନ୍ତୁ ଡାକ୍ତର ଅଭାବ, ତା ସହିତ କର୍ମଚାରୀ ଅଭାବ, ସେ ନେଇ କିଛି ଆଲୋଚନା କରିଥିଲେ?
ନାଇଁ, ଡକ୍ଟର ଅଭାବ ଆମର ଏବେ ନାଇଁ। ଡକ୍ଟର ଅଭାବ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ବି ଡକ୍ଟର ଅଭାବ ଥିଲା। ଏବେ ଆମର ସରକାର ଯେନ୍ ଚାଲିଛି, ଆମେ ଡକ୍ଟର ବିଷୟ ଦିନ କଥା ଲାଗି ସାରିଛୁ। ମାନେ କି ଏବେ ଦେଖୁଥିବେ ଯେ ମାନେ କି ଯେନ୍ ମାନେ ଡକ୍ଟର ପାଠ ପଢ଼ିକରି ଆସିଲେ, ଜଏନିଂ କରି ନେଉଛନ୍, ପିଜି ପେଇ ଯାଉଛନ୍, ପଲେଇ ଯାଉଛନ୍। ତ ସେଟାକେ ସରକାର କାଣା ସେମାନଙ୍କୁ ପିଜି ନାଇଁ କରିଛନ୍ ବୋଲିକରି ଷ୍ଟୁଡେଣ୍ଟକେ କାଣା କହିପାରବା କେ? ସେଥିଲାଗି ନିଶ୍ଚିତ ହିସାବେ ଆଗାମୀ ଦିନେ ସରକାରର ତତ୍ପରତା ଅଛି ଯେ ଯେନ୍ତେ ଯେତେଟା ପୋଷ୍ଟ ଆମର ଖାଲି ଅଛି, ସେ ଜାଗାନୁ ଫିଲ୍ଅପ୍ କରବା ଲାଗି ସରକାର ନିଶ୍ଚିତ ହିସାବେ ଚେଷ୍ଟା ଅଛି।
Thank you.
ଏ ମାସ 19 ତାରିଖ ଦିନ ଆମର ଟ୍ୟୁବେକ୍ଟୋମି କ୍ୟାମ୍ପ ଗୋଟେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ MCH ବିଲ୍ଡିଂରେ ଆୟୋଜନ କରାଯାଇଥିଲା। ସେଥିରେ ଆମର ବରପାଲି ଏରିଆର ବ୍ଲକ, ବରପାଲି ବ୍ଲକର ସବୁ ଯେତେ ସବୁ ମାଆମାନଙ୍କୁ, ଯେଉଁମାନେ କି ଇଚ୍ଛୁକ ଥିଲେ ଅପରେସନ୍ ହେବା ପାଇଁ, ତାଙ୍କୁ ସବୁ ଅଣା ହେଇଥିଲା। 23 ଜଣ ମାଆମାନଙ୍କୁ ସେଥିରେ ଅଣା ହେଇଥିଲା ଏବଂ 23 ଜଣ 11ଟା ବେଳେ, ଦିନ 11ଟା ବେଳକୁ ମାଆମାନେ ସବୁ ଆସିକି ଆମର ପ୍ରବେଶ କଲେ। ତାପରେ ଆମର ସାର୍ ଅପରେଟିଂ ସର୍ଜନ ଡକ୍ଟର ନାରାୟଣ ମିଶ୍ର, ସେ ଆସିଲେ ଦିନ 2ଟା ବେଳକୁ। 2ଟା ପରେ ଆସିଲା ପରେ ତାଙ୍କୁ ସବୁ ନିଶା, I mean ତା ପ୍ରିକସନାରୀ ଯେଉଁ ଇଞ୍ଜେକ୍ସନ୍ 14 ଫିନେରଗାନ୍ ଦିଆହେଇଥିଲା। ତାପରେ ପରେ ଆମ 3ଟା ବେଳକୁ ଆମର ଅପରେସନ୍ ଆରମ୍ଭ ହେଇଥିଲା। 3ଟା ଭିତରେ ତାପରେ ପରେ ଚାରିଜଣ ମାଆମାନଙ୍କୁ ଅପରେସନ୍ କଲା ପରେ ଟିକେ ପ୍ରୋବ୍ଲେମେଟିକ୍ ଦେଖେଇଲା ସେ ଲାପ୍ରୋସ୍କୋପିକ୍ ମେସିନ୍। ତାପରେ ସେ ବନ୍ଦ କରିଦିଆହେଇଥିଲା। ଯେମିତି ମୋ ପାଖକୁ ଖବର ଆସିଲା, ମୁଁ ଇମିଡ଼ିଏଟଲି ରସ୍ କଲି DHH ବରଗଡ଼କୁ ଏବଂ ସେଠି ଯାଇକି ଆମେ ଦେଖିଲୁ ଯେ ସେ ଅଚଳ।
ସମୟ କେତେ ସମୟ?
ମୁଁ ପହଞ୍ଚିଲି 3:30, 3:45ରେ ପହଞ୍ଚିଲି। 3:45ରେ ପହଞ୍ଚିକି ତାପରେ ସାର୍ ଆମେ ଦେଖିଲୁ ଯେ ଏମିତି ଅସୁବିଧା ହେଇଛି। ଆମେ ଡକ୍ଟର ସାର୍ଙ୍କୁ ମଧ୍ୟ ଆମେ ଡକେଇଲୁ, ସାର୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ପରେ ଆମେ ତାକୁ କ'ଣ କଲୁ ନା, ଆମେ ଏଇ ବରଗଡ଼ ଟାଉନର ଯେଉଁ ବିଭିନ୍ନ ନର୍ସିଂହୋମ୍ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। କିଶୋରୀ ନର୍ସିଂହୋମର ସାର୍ ସେ ସାଙ୍ଗେ ସାଙ୍ଗେ କହିଲେ, ମୋ ପାଖରେ ମେସିନ୍ ଅଛି, ଆପଣମାନେ ନେଇଯାଇପାରନ୍ତି। ଆମେ ଗାଡ଼ି ପଠେଇକି ଯାଇକି ସେ ମେସିନ୍ଟିକୁ ନେଇ ଆସିଲୁ ଏବଂ ପୁଣି ଆଉ ଥରେ ଆମର 4:30 ପାଖାପାଖିରେ ଅପରେସନ୍ ଆରମ୍ଭ ହେଲା ଏବଂ ସେ 4:30 ପାଖାପାଖି ଆରମ୍ଭ ହେଲା। ଆମର ବାକି ଯେଉଁ ଥିଲେ 19 ଜଣ ମା, ତାଙ୍କୁ ମଧ୍ୟ ଆମେ ଶେଷ କରିଦେଲୁ। ସନ୍ଧ୍ୟା 6:30, 7 ବଜେ ଭିତରେ ଆମର ସବୁ ଅପରେସନ୍ ସବୁ ସରିଗଲା। ସେ ଲୋକମାନେ, ମା ମାନେ ଯେତେ ସବୁ ଥିଲେ, ସେମାନେ ସବୁ କମ୍ଫର୍ଟେବଲି ଥିଲେ, କୌଣସି କିଛି ଅସୁବିଧା ହେଇନଥିଲା। ତାପରେ ଯେଉଁମାନଙ୍କର ଅପରେସନ୍ ସରିକି ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ତ ଜଣକ ଜଣକର ସେମାନେ ଯେଉଁ ଗାଡ଼ି ବ୍ୟବସ୍ଥା କରିଥିଲେ, ସେ ଗାଡ଼ିରେ ସେମାନେ ସବୁ ଫେରିଗଲେ ତାଙ୍କ ଇଏକୁ। କୌଣସି ମାଆର କିଛି ଅସୁବିଧା ହେଇନି, ଅପରେସନ୍ ସୁରୁଖୁରୁରେ ହେଇଛି। ଏବଂ ଏଇ ଆମର ଯନ୍ତ୍ରପାତି କଥା, କେଉଁ ମୁହୂର୍ତ୍ତରେ ବି କ'ଣ କିଛି ହେଇଯାଇପାରେ। ସେଇ ମେସିନ୍ରେ ଗତ ବର୍ଷ ବି କାମ ଚାଲିଛି, ଏ ବର୍ଷ ବି ଦୁଇଟା କ୍ୟାମ୍ପ ସରିଛି, ସେଥିରେ କିଛି ଅସୁବିଧା ବାଧା ଆସିନଥିଲା। ହଠାତ୍ କରି ମେସିନାରୀ ଟିକେ ପ୍ରୋବ୍ଲେମ୍ ଦେଖେଇଲା ଆଉ।
ଗୋଟେ ଜିନିଷ, ଗୋଟେ ସ୍ପେୟାର ମେସିନାରୀ ରହିବା ଆବଶ୍ୟକତା ରହିଛି ପ୍ରଥମତଃ। ଦ୍ୱିତୀୟତଃ, ଯିଏ ରହିଛନ୍ତି, ଡକ୍ଟର ରହିଛନ୍ତି, ଯିଏ ଆନେସ୍ଥେସିଆ ସ୍ପେଶାଲିଷ୍ଟ ରହିଛନ୍ତି, ସେ ମଧ୍ୟ ତାଙ୍କର ମହଜୁଦ ରହିବାର ଆବଶ୍ୟକତା ଥିଲା, ଯେହେତୁ ଅନେକ ମହିଳାମାନଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା, ତାହେଲେ ବିଳମ୍ବ ନିଶ୍ଚିତ ଭାବରେ ହେଇଛି, ଯେହେତୁ ଘଟଣାଟି ଘଟିଛି ସକାଳେ ଏବଂ ଚାରି ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପରେ ବାକି ଯେଉଁ ମହିଳାମାନେ ରହିଗଲେ, ସେମାନେ ଦୀର୍ଘ ସମୟ ମାନେ ଆପଣ ଭାବନ୍ତୁ, ଦୀର୍ଘ ମାନେ 5-6 ଘଣ୍ଟା ପରେ ଆପଣ ଯାଇକି ପହଞ୍ଚିଛନ୍ତି। ମାନେ ଯଦି ସକାଳ 7ଟା 8ଟାରୁ ଆପଣ ଯାଇଛନ୍ତି, 3ଟାରେ ପହଞ୍ଚିଛନ୍ତି, ମେସିନ୍ ମଗାଯାଇଛି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଯୋଉ ଅସ୍ତ୍ରୋପଚାର କରାଯାଇଛି, ଏଇ ଯୋଉ ବିଳମ୍ବ, ଏ ବିଳମ୍ବ ପାଇଁ ଦାୟୀ
ବିଳମ୍ବ ବିଲକୁଲ ହେଇନାହିଁ। ଆମେ ଯେମିତି ପହଞ୍ଚିଛୁ, ସେ ଅନୁସାରେ କରିଛୁ। ସେମାନେ ଯେଉଁ ମ୍ୟାକ୍ସିମମ୍ ଆମେ ହାଫ୍ ଆନ୍ ଆୱାର ଆମର ମେସିନ୍ଟିକୁ ଯୋଗାଡ଼ କରିବା ପାଇଁ ଆମକୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ଲାଗିଛି। ଆମେ ଗାଡ଼ି ପଠେଇଲୁ, ଗାଡ଼ି ପଠେଇକି ଗାଡ଼ି ଲୋଡ଼୍ କରିକି ପୁଣି ନିଆହେଲା। ତେଣୁ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଏନେସ୍ଥେସିଆ, ଏ ଟ୍ୟୁବେକ୍ଟମି କେସ୍ ପାଇଁ ଏନେସ୍ଥେସିଷ୍ଟର ଆବଶ୍ୟକତା ନାହିଁ, ଏନେସ୍ଥେସିଆ ଦିଆଯାଏ ନାହିଁ। ଏବଂ ଏଥିରେ 14 ଫିନାଇଲ୍ ଯାହା ଗୋଟେ ସିଡେସନ୍, ସେଥିରେ ମେଣ୍ଟାଲ ଟେନସନ୍, ୱେରି ଟେନସନ୍ ସେଟାକୁ କମେଇବା ପାଇଁ ସେଟାକୁ ଦିଆଯାଏ। ଏବଂ ସେ ଯେଉଁ ନିଶା ଏନେସ୍ଥେସିଆ ଦିଆଯାଏ କହୁଛନ୍ତି ଆପଣ, ସେଟା ଲୋକାଲ ଏନେସ୍ଥେସିଆ ଜାଇଲୋକେନ୍ ଦେଇକି ସେଟାକୁ କରାଯାଏ ଏବଂ ଅନ୍ the spot ଦିଆଯାଏ, ଅପରେସନ୍ ସମୟରେ ଅନ୍ the spot ଦିଆଯାଏ। ତେଣୁ ଏଟାକୁ ମାନେ ଏନେସ୍ଥେସିସ୍, ଲୋକାଲ ଏନେସ୍ଥେସିସ୍, ସ୍ପାଇନାଲ ଏନେସ୍ଥେସିଆ କୁହନ୍ତୁ କି ଜେନେରାଲ ଏନେସ୍ଥେସିଆ କୁହନ୍ତୁ, ତାର କିଛି ଆବଶ୍ୟକତା ନାହିଁ। ଲୋକାଲ ଜାଇଲୋକେନ୍ ଦେଇକି ଏଇଟା ସବୁ କରାଯାଏ ଏବଂ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଠିକ୍
କେତେ ସମୟ, କେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା? ଯେତେବେଳେ ଫ୍ୟାମିଲି ୱେଲଫେୟାର ଯିଏ ଦାୟିତ୍ୱ ରହିଛନ୍ତି, ସିଏ ଆପଣଙ୍କୁ କେତେ ସମୟରେ ଆପଣଙ୍କୁ ଖବର ଦେଲେ? ଅନ୍ୟ ଯଦି କଥା କହିବା, ମେଡିକାଲ ଏଡି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କେତେବେଳେ ସମୟ ଖବର ଦିଆଗଲା? ତାପରେ ଆପଣ ଯେତେବେଳେ କହୁଛନ୍ତି, ଏ ଖବର ପାଇବାରେ ଆପଣଙ୍କୁ ବିଳମ୍ବ କିଛି
ନାହିଁ, ଖବର ପାଇବାରେ କିଛି ବିଳମ୍ବ ହେଇନାହିଁ ଏବଂ ମୁଁ ଖବର ପାଇଲା ପରେ ମୁଁ ମଧ୍ୟ ଆଦୌ ବିଳମ୍ବ କରିନାହିଁ। ମୁଁ ଇମିଡ଼ିଏଟଲି ମୋ ଟେବୁଲରେ ବହୁତ ଫାଇଲ୍ ପଡ଼ିଥିଲା, ସବୁ ଫାଇଲ୍ ଛାଡ଼ି ଦେଇକି ଇମିଡ଼ିଏଟଲି ମୁଁ ଦୌଡ଼ିଲି ଇଏକୁ, ହସ୍ପିଟାଲକୁ ମୁଁ ଯାଇଛି।
ପେସେଣ୍ଟ ମାନେ କେତେବେଳେ ଆସିଥିଲେ, କେତେବେଳେ ତାଙ୍କୁ ଅସ୍ତ୍ରୋପଚାର କରାଗଲା ପ୍ରଥମ ଯୋଉ ଚାରି ଜଣ?
11 ବଜେ ସେମାନେ ଆସିଥିଲେ, 11ଟା ପରେ ସେମାନେ ଆସିଛନ୍ତି ସେଦିନ। ତାପରେ ତାଙ୍କ ଅପରେସନ୍ ଆରମ୍ଭ କରାହେଇଛି 2ଟା ପରେ।
ଆଚ୍ଛା, କିଛି ବର୍ତ୍ତମାନ କହୁଛନ୍ତି କିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।